Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଇଂଲିଶ କହିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼ସ୍। ଯେତେ ଇଂଲିଶ ୱାର୍ଡ଼ସ୍ ଅଛି, ଯାହାକୁ ଆମେ ସ୍ପୋକନ୍ ଇଂଲିଶରେ ବାରମ୍ବାର ୟୁଜ୍ କରିଥାଉ, ସେଇ ସବୁ ୱାର୍ଡ଼ସ୍ ଗୁଡ଼ିକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି have two. Have tour ଅର୍ଥ ହେଉଛି ଓଡ଼ିଆରେ କୁ ପଡ଼ିବ। Have tour Odia meaning ହେଉଛି କୁ ପଡ଼ିବ। ଯେତେବେଳେ ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବ, ଆପଣଙ୍କର ଇଚ୍ଛା ନଥାଏ, ଆପଣଙ୍କୁ ବାଧ୍ୟ ହୋଇ କରିବାକୁ ପଡ଼େ, ସେଠି ଆପଣ have ଟୁକୁ ୟୁଜ୍ କରିପାରିବେ କୁ ପଡ଼ିବ ସେନ୍ସରେ। ବୁଝି ହେଉଛି? ଦେଖନ୍ତୁ, have to use ହେବ କେଉଁଠି? Have to use ହେବ I, you, we, they and plural subject ପାଖରେ। ଏଇ ସବଜେକ୍ଟ ପାଇଁ ଆମେ have ଟୁକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ଡାକ୍ତରଖାନା ଯିବାକୁ ପଡ଼ିବ। ମୋତେ ଡାକ୍ତରଖାନା ଯିବାକୁ ପଡ଼ିବ। କ'ଣ ସେନ୍ସ ଆସିଲା? କୁ ପଡ଼ିବ। ତାର ଟ୍ରାନ୍ସଲେସନ୍ ହେବ, I have to go hospital. I have to go hospital. Next example ହେଉଛି, ତୁମକୁ ରୋଷେଇ କରିବାକୁ ପଡ଼ିବ। ମାନେ ତୁମକୁ ରୋଷେଇ କରିବାକୁ ଇଚ୍ଛା ନାହିଁ, ତୁମକୁ ବାଧ୍ୟ ହୋଇ ରୋଷେଇ କରିବାକୁ ପଡ଼ିବ। ସେଠି ଆମେ କୁ ପଡ଼ିବା ପାଇଁ ଲଗେଇବା have to. ତାର ଟ୍ରାନ୍ସଲେସନ୍ ହେବ, You have to cook. ତୁମକୁ ରୋଷେଇ କରିବାକୁ ପଡ଼ିବ। You have to cook. Next example ହେଉଛି, ସେମାନଙ୍କୁ ଗୀତ ଗାଇବାକୁ ପଡ଼ିବ। They have to sing song. ସେମାନଙ୍କୁ ଗୀତ ଗାଇବାକୁ ପଡ଼ିବ। They have to sing song. Next example ହେଉଛି, ରୋହନ ଏବଂ ରାହୁଲକୁ ସ୍କୁଲ ଯିବାକୁ ପଡ଼ିବ। ରୋହନ ଏବଂ ରାହୁଲ ଏଠି ହେଉଛି ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ତାପରେ ଲଗେଇବା ଆମେ have to. କୁ ପଡ଼ିବ ପାଇଁ ଆମେ ଲଗେଇବା have to. Rohan and Rahul have to go to school. Rohan and Rahul have to go to school. Rohan ଏବଂ ରାହୁଲକୁ ସ୍କୁଲ ଯିବାକୁ ପଡ଼ିବ। ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି ହାସ୍ ଟୁ। ହାସ୍ ଟୁର ଅର୍ଥ ହେଉଛି କୁ ପଡ଼ିବ, କିନ୍ତୁ ୟୁଜ୍ ହେବ କେଉଁଠି? ହାସ୍ ଟୁ ୟୁଜ୍ ହୁଏ he, she, it and singular subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ଇଂରାଜୀ ଶିଖିବାକୁ ପଡ଼ିବ। ମାନେ ତାଙ୍କର ଇଂରାଜୀ ଶିଖିବାକୁ ଇଚ୍ଛା ନାହିଁ, ତାଙ୍କୁ ଜବରଦସ୍ତି ଇଂରାଜୀ ଶିଖିବାକୁ ପଡ଼ିବ, କେହି ଘରେ ବାଧ୍ୟ କରିଛନ୍ତି। ତାର ଟ୍ରାନ୍ସଲେସନ୍ ହେବ, He has to learn English. ତାଙ୍କୁ ଇଂରାଜୀ ଶିଖିବାକୁ ପଡ଼ିବ। He has to learn English. ମୁଁ ଗୋଟେ କଥା କହି ରଖିବି, ଯଦି ଟୁ ପରେ କୌଣସି ଭର୍ବ ଆସେ, ମେନ୍ ଭର୍ବ, ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏଠି ଲର୍ନ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ସେନ୍ସ କ'ଣ ଆସୁଛି? କୁ ପଡ଼ିବ। ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। She has to go Delhi. She has to go Delhi. ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଏହାକୁ ଚାଲିବାକୁ ପଡ଼ିବ। It has to walk. It has to walk. ଏହାକୁ ଚାଲିବାକୁ ପଡ଼ିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟକୁ ବହି ପଢ଼ିବାକୁ ପଡ଼ିବ। ସେନ୍ସ କ'ଣ ଆସୁଛି? କୁ ପଡ଼ିବ। ଆଦିତ୍ୟର ବହି ପଢ଼ିବାକୁ ଇଚ୍ଛା ନାହିଁ, ଆଦିତ୍ୟକୁ ଜବରଦସ୍ତି ବାଧ୍ୟ ହୋଇ ବହି ପଢ଼ିବାକୁ ପଡ଼ିବ। ସେଠି ଆମେ ହାସ୍ ଟୁକୁ ୟୁଜ୍ କରିବା, କାହିଁକିନା ଆଦିତ୍ୟ ଏଠି ହେଉଛି singular subject. Aditya has to read the book. Aditya has to read the book. ଆଦିତ୍ୟକୁ ବହି ପଢ଼ିବାକୁ ପଡ଼ିବ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ହାଡ୍ ଟୁ। ହାଡ୍ ଟୁର ଅର୍ଥ ହେଉଛି କୁ ପଡ଼ିଲା କିମ୍ବା କୁ ପଡ଼ିଥିଲା। ଆପଣଙ୍କୁ କୌଣସି କାମ ପାଷ୍ଟରେ, ମାନେ ଅତୀତରେ କରିବାକୁ ପଡ଼ିଲା କିମ୍ବା ଅତୀତରେ କରିବାକୁ ପଡ଼ିଥିଲା ଯଦି ସେନ୍ସ ଆସିବ, ସେଠି ଆପଣ ହାଡ୍ ଟୁକୁ ୟୁଜ୍ କରିବେ। ହାଡ୍ ଟୁ ୟୁଜ୍ ହେଇପାରିବ ଅଲ୍ ସବଜେକ୍ଟ, ମାନେ ସବୁ ସବଜେକ୍ଟ ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ବଜାର ଯିବାକୁ ପଡ଼ିଲା। କ'ଣ ସେନ୍ସ ଆସିଲା? କୁ ପଡ଼ିଲା। ମୋତେ ବଜାର ଯିବାକୁ ପଡ଼ିଲା। ତାର ଟ୍ରାନ୍ସଲେସନ୍ ହେବ, I had to go market. I had to go market. Next example ହେଉଛି, ତାଙ୍କୁ ଲାପଟପ୍ କିଣିବାକୁ ପଡ଼ିଲା କିମ୍ବା କିଣିବାକୁ ପଡ଼ିଥିଲା। ସେମ୍ ସେନ୍ସ, ପଡ଼ିଲା ଯାହା ପଡ଼ିଥିଲା ସେଇଆ। ବୁଝି ହେଉଛି? ପାଷ୍ଟର କଥା କୁହାଯାଉଛି। ତାଙ୍କୁ ଲାପଟପ୍ କିଣିବାକୁ ପଡ଼ିଲା। She had to buy laptop. She had to buy laptop. Next example ହେଉଛି, ସେମାନଙ୍କୁ ମାଂସ ଖାଇବାକୁ ପଡ଼ିଲା। ମାନେ ସେମାନଙ୍କର ମାଂସ ଖାଇବାକୁ ଇଚ୍ଛା ନଥିଲା, ତାଙ୍କୁ ଜବରଦସ୍ତି ବାଧ୍ୟ ହୋଇ ମାଂସ ଖାଇବାକୁ ପଡ଼ିଲା। They had to eat meat. They had to eat meat. ସେମାନଙ୍କୁ ମାଂସ ଖାଇବାକୁ ପଡ଼ିଲା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟକୁ ବହି ପଢ଼ିବାକୁ ପଡ଼ିଥିଲା। ମାନେ ଆଦିତ୍ୟର ବହି ପଢ଼ିବାକୁ ଇଚ୍ଛା ନଥିଲା, ତାଙ୍କୁ ଜବରଦସ୍ତି ବହି ପଢ଼ିବାକୁ ପଡ଼ିଥିଲା। ତା ଟ୍ରାନ୍ସଲେସନ୍ ହେବ, Aditya had to read the book. Aditya had to read the book. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଆମ୍ ଟୁ। ଆମ୍ ଟୁର ଅର୍ଥ ହେଉଛି କୁ ହେବ। ମାନେ ଯେତେବେଳେ ସବଜେକ୍ଟକୁ ନିଜ ଇଚ୍ଛାରେ କୌଣସି କାମ କରିବାକୁ ହେବ ସେନ୍ସ ଆସିବ, କିମ୍ବା କରିବାକୁ ଅଛି କୌଣସି କାମ କରିବାର ଅଛି, ନିଜ ଇଚ୍ଛାରେ ତାକୁ କରିବାକୁ ହେବ, ସେଠି ଆପଣ ଆମ୍ ଟୁକୁ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡ଼ିଂ। ଯେମିତିକି ଆମ୍ ଟୁ ୟୁଜ୍ ହେବ କେବଳ I ପାଖରେ, ଓନ୍ଲି I ପାଖରେ ଆମେ ଆମ୍ ଟୁକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ବଜାର ଯିବାକୁ ହେବ କିମ୍ବା ମୋତେ ବଜାର ଯିବାର ଅଛି, ଯାହା କହିପାରିବେ। ମୋତେ ବଜାର ଯିବାକୁ ହେବ ବା ମୋତେ ବଜାର ଯିବାର ଅଛି। I am to go market. I am to go market. Next example ହେଉଛି, ମୋତେ କ୍ରିକେଟ ଖେଳିବାକୁ ହେବ। I am to play cricket. I am to play cricket. Next example ହେଉଛି, ମୋତେ ଗୀତ ଗାଇବାକୁ ହେବ ବା ମୋତେ ଗୀତ ଗାଇବାର ଅଛି। ତାର ଟ୍ରାନ୍ସଲେସନ୍ ହେବ, I am to sing song. ବୁଝି ହେଉଛି? ସବୁବେଳେ ମନେ ରଖିବେ, ଯେତେବେଳେ ଆମ୍ ଟୁକୁ ଆମେ ୟୁଜ୍ କରିବା, ସେଠି ଆମ ଇଚ୍ଛାରେ କାମ ହେଉଛି, ଆମକୁ କେହି ବାଧ୍ୟ କରିନାହାନ୍ତି। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି is two. Is tour ଅର୍ଥ ମଧ୍ୟ କୁ ହେବ, କିନ୍ତୁ ୟୁଜ୍ ହେବ କେଉଁଠି ଦେଖନ୍ତୁ। Is two use ହେବ he, she, it and singular subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆମେ is ଟୁକୁ ୟୁଜ୍ କରିପାରିବା। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ଯିବାକୁ ହେବ। ତାର ଟ୍ରାନ୍ସଲେସନ୍ ହେବ, He is to go. ମାନେ ତାଙ୍କୁ ଯିବାକୁ ହେବ ମାନେ ତାଙ୍କ ଇଚ୍ଛାରେ ସେ ଯିବେ, ତାଙ୍କୁ କେହି ବାଧ୍ୟ କରିବେନି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ଗୋଟିଏ ନୂଆ ଫ୍ରକ୍ କିଣିବାକୁ ହେବ। ଯେତେବେଳେ ଫ୍ରକ୍ କିଣିବା କଥା କୁହାଯାଉଛି, ନୂଆ ଫ୍ରକ୍, ସେତେବେଳେ କ'ଣ ତାଙ୍କୁ କେହି ବାଧ୍ୟ କରିବେ? ସେ ନିଜ ଇଚ୍ଛାରେ କିଣିବେ। ତାହେଲେ ସେଠି କ'ଣ ଆମେ ୟୁଜ୍ କରିବା? Is two. କାହିଁକିନା ସବଜେକ୍ଟ ଅଛି she. She is to buy a new frock. She is to buy a new frock. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧିକୁ ଇଂରାଜୀ ଶିଖିବାକୁ ହେବ। ବିଧିକୁ ନିଜ ଇଚ୍ଛାରେ, ତାର ଇଚ୍ଛା ଅଛି ସେ ଇଂରାଜୀ ଶିଖିବ, ସେଠି ଆମେ ୟୁଜ୍ କରିବା is two, କାହିଁକିନା ବିଧି ହେଉଛି ଏଠି ଗୋଟେ singular subject. Bidhi is to learn English. ବିଧିକୁ ଇଂରାଜୀ ଶିଖିବାକୁ ହେବ। Bidhi is to learn English. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ଆର୍ ଟୁ। ଆର୍ ଟୁର ଅର୍ଥ ମଧ୍ୟ କୁ ହେବ, କିନ୍ତୁ ୟୁଜ୍ ହେବ କେଉଁଠି ଦେଖନ୍ତୁ। ଆର୍ ଟୁ ୟୁଜ୍ ହେବ you, we, they and plural subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆମେ ଆର୍ ଟୁକୁ ୟୁଜ୍ କରିବା କୁ ହେବ ସେନ୍ସରେ। ଆମେ ଆମ୍ ଟୁକୁ ୟୁଜ୍ କଲେ I ପାଖରେ, is ଟୁକୁ ୟୁଜ୍ କଲେ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ, ଆର୍ ଟୁକୁ ୟୁଜ୍ କରିବା you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମକୁ ବିଦେଶ ଯିବାକୁ ହେବ। ତୁମକୁ ବିଦେଶ ଯିବାକୁ ହେବ, ତା ଟ୍ରାନ୍ସଲେସନ୍ ହେବ, You are to go foreign. ମାନେ ତୁମେ ଯେଉଁ ବିଦେଶ ଯିବ, ତୁମ ଇଚ୍ଛାରେ ଯିବ, ତୁମକୁ କେହି ବାଧ୍ୟ କରୁନାହାନ୍ତି, ତୁମ ଇଚ୍ଛାରେ ତୁମ ଯିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମକୁ ପରିବା କିଣିବାକୁ ହେବ। ଆମକୁ ପରିବା କିଣିବାକୁ ହେବ। We are to buy vegetables. We are to buy vegetables. Next example ହେଉଛି, ସେମାନଙ୍କୁ ଓଡ଼ିଶୀ ନାଚିବାକୁ ହେବ ବା ସେମାନଙ୍କୁ ଓଡ଼ିଶୀ ନାଚିବାର ଅଛି, ଯାହା କହିପାରିବେ, ସେମ୍ ସେନ୍ସ, ସେମ୍ ଟ୍ରାନ୍ସଲେସନ୍ ମଧ୍ୟ ସେମ୍ ହେବ। ସେମାନଙ୍କୁ ଓଡ଼ିଶୀ ନାଚିବାକୁ ହେବ। They are to dance Odissi. ବୁଝି ହେଉଛି? They are to dance Odissi. Next example ହେଉଛି, ପିଲାମାନଙ୍କୁ ମ୍ୟୁଜିକ୍ ଚେୟାର ଖେଳିବାକୁ ହେବ। ପିଲାମାନେ ଯେତେବେଳେ ମ୍ୟୁଜିକ୍ ଚେୟାର ଖେଳିବେ, ତାଙ୍କୁ କ'ଣ କେହି ବାଧ୍ୟ କରିବେ? ଖେଳିବା କାମଟାକୁ କିଏ କ'ଣ ବାଧ୍ୟ କରେ? ସେ ନିଜ ଇଚ୍ଛାରେ କରିବେ। ବୁଝି ହେଉଛି? ଯେହେତୁ ପିଲାମାନେ ଏଠି ହେଉଛି ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ଆର୍ ଟୁକୁ ୟୁଜ୍ କରିବା। Children are to play music chair. ପିଲାମାନଙ୍କୁ ମ୍ୟୁଜିକ୍ ଚେୟାର ଖେଳିବାକୁ ହେବ। Children are to play music chair. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ୱାଜ୍ ଟୁ। ୱାଜ୍ ଟୁର ଅର୍ଥ ହେଉଛି କରିବାର ଥିଲା। କୌଣସି କାମ ଆପଣଙ୍କୁ ପାଷ୍ଟରେ କରିବାର ଥିଲା, ଅତୀତରେ କରିବାର ଥିଲା, ସେ କଥା କହିବା ପାଇଁ ଆପଣ ୱାଜ୍ ଟୁକୁ ୟୁଜ୍ କରିପାରିବେ। ୱାଜ୍ ଟୁ କେଉଁଠି ୟୁଜ୍ ହେବ ଦେଖନ୍ତୁ। ୱାଜ୍ ଟୁ ୟୁଜ୍ ହେବ I, he, she, it and singular subject ପାଖରେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋର ବିଦେଶ ଯିବାର ଥିଲା। କେତେବେଳେ? ପାଷ୍ଟରେ କରିବାର ଥିଲା, ମାନେ ବିଦେଶ ଯିବା କାମଟା କରିବାର ଥିଲା। ତାର ଟ୍ରାନ୍ସଲେସନ୍ ହେବ, I was to go foreign. I was to go foreign. Next example ହେଉଛି, ତାଙ୍କୁ ଚାକିରି ଛାଡ଼ିବାର ଥିଲା, ମାନେ ଚାକିରି ଛାଡ଼ିବା କାମଟା କରିବାର ଥିଲା। He was to leave the job. He was to leave the job. ତାଙ୍କୁ ଚାକିରି ଛାଡ଼ିବାର ଥିଲା। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ନୂଆ ଫ୍ରକ୍ କିଣିବାର ଥିଲା। ତାଙ୍କୁ ନୂଆ ଫ୍ରକ୍ କିଣିବାର ଥିଲା। She was to buy a new frock. She was to buy a new frock. Next example ହେଉଛି, ବିଧିକୁ ହୋମୱାର୍କ କରିବାର ଥିଲା। ଏଠି ବିଧି ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ୱାଜ୍ ଟୁକୁ ୟୁଜ୍ କରିବା। Bidhi was to do homework. Bidhi was to do homework. ବୁଝି ହେଉଛି?
ନେକ୍ସଟ ୱାର୍ଡ ହେଉଛି ୱେର୍ ଟୁ। ୱେର୍ ଟୁର ଅର୍ଥ ମଧ୍ୟ କରିବାର ଥିଲା, କିନ୍ତୁ ୟୁଜ୍ ହେବ କେଉଁଠି ଦେଖନ୍ତୁ। ୱେର୍ ଟୁ ୟୁଜ୍ ହେବ you, we, they and plural subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆମେ ୱେର୍ ଟୁକୁ ୟୁଜ୍ କରିପାରିବା କରିବାର ଥିଲା ସେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମର ବିଦେଶ ଯିବାର ଥିଲା। ତୁମର ବିଦେଶ ଯିବାର ଥିଲା, ତା ଟ୍ରାନ୍ସଲେସନ୍ ହେବ you were to go foreign. You were to go foreign. Next example ହେଉଛି ଆମକୁ ଚାକିରି ଛାଡ଼ିବାର ଥିଲା। ଏଠି ସବଜେକ୍ଟ ହେଉଛି we, ତା ପାଖରେ ଆସିବ were to. We were to leave the job. ଆମକୁ ଚାକିରି ଛାଡ଼ିବାର ଥିଲା। We were to leave the job. Next example ହେଉଛି ସେମାନଙ୍କୁ ନୂଆ ଫ୍ରକ୍ କିଣିବାର ଥିଲା। ସେମାନଙ୍କୁ ନୂଆ ଫ୍ରକ୍ କିଣିବାର ଥିଲା, ତା ଟ୍ରାନ୍ସଲେସନ୍ ହେବ they were to buy a new frock. They were to buy a new frock. Next example ହେଉଛି ବିଧି ଏବଂ ସ୍ୱୟଂକୁ ହୋମୱାର୍କ କରିବାର ଥିଲା। ଏଠି ବିଧି ଏବଂ ସ୍ୱୟଂ ହେଉଛି ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ୱେର୍ ଟୁକୁ ୟୁଜ୍ କରିବା। Bidhi and Swayam were to do homework. ବିଧି ଏବଂ ସ୍ୱୟଂକୁ ହୋମୱାର୍କ କରିବାର ଥିଲା। Bidhi and Swayam were to do homework. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି am going to. Am going tour ଅର୍ଥ ହେଉଛି କୁ ଯାଉଛି, ମାନେ କୌଣସି କାମ କରିବାକୁ ଯାଉଛି। ଦେଖନ୍ତୁ, ଆମ୍ ଗୋଇଂ ଟୁ କେଉଁଠି ୟୁଜ୍ ହେବ? ଆମ୍ ଗୋଇଂ ଟୁ ୟୁଜ୍ ହେବ କେବଳ I ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମୋବାଇଲ କିଣିବାକୁ ଯାଉଛି। ମୁଁ ମୋବାଇଲ କିଣିବାକୁ ଯାଉଛି। I am going to buy a mobile. I am going to buy a mobile. Next example ହେଉଛି ମୁଁ ବିରିୟାନୀ ଖାଇବାକୁ ଯାଉଛି। I am going to eat biryani. ମୁଁ ବିରିୟାନୀ ଖାଇବାକୁ ଯାଉଛି। I am going to eat biryani. Next example ହେଉଛି ମୁଁ କ୍ରିକେଟ ଖେଳିବାକୁ ଯାଉଛି। I am going to play cricket. I am going to play cricket. ବୁଝି ହେଉଛି? ଆମ୍ ଗୋଇଂ ଟୁକୁ ଆମେ ୟୁଜ୍ କରିପାରିବା କେବଳ I ପାଖରେ କୁ ଯାଉଛି ସେନ୍ସରେ। ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି is going to. Is going tour ଅର୍ଥ ମଧ୍ୟ କୁ ଯାଉଛି, କିନ୍ତୁ ୟୁଜ୍ ହେବ କେଉଁଠି? Is going to use ହେବ he, she, it and singular subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆମେ is going ଟୁକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଗୀତା ପଢ଼ିବାକୁ ଯାଉଛନ୍ତି। ସେ ଗୀତା ପଢ଼ିବାକୁ ଯାଉଛନ୍ତି। He is going to read Gita. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ବହି କିଣିବାକୁ ଯାଉଛି। ସେ ବହି କିଣିବାକୁ ଯାଉଛି। She is going to buy a book. She is going to buy a book. Next example ହେଉଛି ଏହା ଉଡ଼ିବାକୁ ଯାଉଛି। ଏହା ଉଡ଼ିବାକୁ ଯାଉଛି। It is going to fly. It is going to fly. Next example ହେଉଛି ବିଧି ହୋମୱାର୍କ କରିବାକୁ ଯାଉଛି। ବିଧି ହୋମୱାର୍କ କରିବାକୁ ଯାଉଛି, ସେନ୍ସ କ'ଣ ଆସୁଛି? କୁ ଯାଉଛି। Bidhi is going to do homework. Bidhi is going to do homework. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି are going to. Are going tour ଅର୍ଥ ହେଉଛି କୁ ଯାଉଛି। ଦେଖନ୍ତୁ, ଆର୍ ଗୋଇଂ ଟୁ କେଉଁଠି ୟୁଜ୍ ହେବ? ଆର୍ ଗୋଇଂ ଟୁ ୟୁଜ୍ ହେବ you, we, they and plural subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆମେ ଆର୍ ଗୋଇଂ ଟୁକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଗୀତା ପଢ଼ିବାକୁ ଯାଉଛ। ତୁମେ ଗୀତା ପଢ଼ିବାକୁ ଯାଉଛ। You are going to read Gita ବା ରିଡ୍ ଭଗବତ ଗୀତା। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଲାପଟପ୍ କିଣିବାକୁ ଯାଉଛନ୍ତି। ସେମାନେ ଲାପଟପ୍ କିଣିବାକୁ ଯାଉଛନ୍ତି, ସେନ୍ସ କ'ଣ ଆସୁଛି? କୁ ଯାଉଛନ୍ତି। ତା ଟ୍ରାନ୍ସଲେସନ୍ ହେବ they are going to buy a laptop. They are going to buy a laptop. Next example ହେଉଛି ଆମେ ଫୁଟବଲ ଖେଳିବାକୁ ଯାଉଛୁ। ତା ଟ୍ରାନ୍ସଲେସନ୍ ହେବ we are going to play football. We are going to play football. Next example ହେଉଛି ବିଧି ଏବଂ ସ୍ୱୟଂ ବାହାରକୁ ଖେଳିବାକୁ ଯାଉଛନ୍ତି। ସେନ୍ସ କ'ଣ ଆସୁଛି? କୁ ଯାଉଛନ୍ତି। ତା ଟ୍ରାନ୍ସଲେସନ୍ ହେବ Bidhi and Swayam are going to play outside. Bidhi and Swayam are going to play outside. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି is able to. Is able to, ଯାହାର ଅର୍ଥ ହେଉଛି କୁ ସକ୍ଷମ ଅଟେ, ମାନେ କୌଣସି କାମ କରିବାକୁ ସକ୍ଷମ ଅଟେ। ଦେଖନ୍ତୁ, is ଏବଲ୍ ଟୁ କେଉଁଠି ୟୁଜ୍ ହେବ? Is ଏବଲ୍ ଟୁ ୟୁଜ୍ ହେବ he, she, it and singular subject ପାଖରେ। ୟୁଜ୍ ଦେଖନ୍ତୁ, ସେ ଚାଲିବାକୁ ସକ୍ଷମ ଅଟେ। ସେ ଚାଲିବାକୁ ସକ୍ଷମ ଅଟେ। He is able to walk. He is able to walk. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ପଢ଼ିବାକୁ ସକ୍ଷମ ଅଟେ। She is able to read. ସେ ପଢ଼ିବାକୁ ସକ୍ଷମ ଅଟେ। She is able to read. Next example ଦେଖନ୍ତୁ, ଏହା ଉଡ଼ିବାକୁ ସକ୍ଷମ ଅଟେ। It Is able to fly. It is able to fly. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି am able to. Am able tour ଅର୍ଥ ହେଉଛି କୁ ସକ୍ଷମ ଅଟେ। ଆମ୍ ଏବଲ୍ ଟୁର ଅର୍ଥ ମଧ୍ୟ କୁ ସକ୍ଷମ ଅଟେ, କିନ୍ତୁ ୟୁଜ୍ ହେବ କେବଳ ଆଇ ପାଖରେ, କେବଳ ଆଇ ପାଖରେ। ତାର ଏକ୍ସାମ୍ପଲ୍ ଦେଖନ୍ତୁ, ମୁଁ ଚାଲିବାକୁ ସକ୍ଷମ ଅଟେ। ମୁଁ ଚାଲିବାକୁ ସକ୍ଷମ ଅଟେ। ତାର ଟ୍ରାନ୍ସଲେସନ୍ ହେବ I am able to walk. I am able to walk. Next example ହେଉଛି ମୁଁ ଇଂରାଜୀ ପଢ଼ିବାକୁ ସକ୍ଷମ ଅଟେ। ମୁଁ ଇଂରାଜୀ ପଢ଼ିବାକୁ ସକ୍ଷମ ଅଟେ। I am able to read English. I am able to read English. Clear? Next word ହେଉଛି are able to. Are able tour ଅର୍ଥ ମଧ୍ୟ କୁ ସକ୍ଷମ ଅଟେ, କିନ୍ତୁ ୟୁଜ୍ ହେବ କେଉଁଠି ଦେଖନ୍ତୁ, you, we, they and plural subject ପାଖରେ। ଏକ୍ସାମ୍ପଲ୍ ଦେଖନ୍ତୁ, ସେମାନେ ଲେଖିବାକୁ ସକ୍ଷମ ଅଟନ୍ତି। ସେମାନେ ଲେଖିବାକୁ ସକ୍ଷମ ଅଟନ୍ତି। They are able to write. They are able to write. Next example, ଆମେ ଖେଳିବାକୁ ସକ୍ଷମ ଅଟୁ। We are able to play. We are able to play. ଆମେ କ୍ରିକେଟ ଖେଳିବାକୁ ସକ୍ଷମ ଅଟୁ। ଯଦି ଏମିତି ଦେବ ସେଣ୍ଟେନ୍ସଟି, ଆପଣ କ'ଣ କରିବେ? We are able to play cricket. ଲାଷ୍ଟକୁ କ୍ରିକେଟ ଅବଜେକ୍ଟ ଲଗେଇଦେବେ। ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି am about to. Am about tour ଅର୍ଥ ହେଉଛି କୁ ବାହାରିଛି, ମାନେ କୌଣସି କାମ କରିବାକୁ ବାହାରିଛି, ସାଙ୍ଗେ ସାଙ୍ଗେ ସଡନ୍ ଆପଣ ସେ କାମଟା କରିବାକୁ ବାହାରିଛନ୍ତି ପ୍ରେଜେଣ୍ଟରେ, ବର୍ତ୍ତମାନ। ସେଠି ଆମେ ଆମ୍ ଆବାଉଟ୍ ଟୁକୁ ୟୁଜ୍ କରିବା। ଦେଖନ୍ତୁ, ଆମ୍ ଆବାଉଟ୍ ଟୁ ୟୁଜ୍ ହେବ କେବଳ ଆଇ ପାଖରେ, କେବଳ ସବଜେକ୍ଟ I ପାଇଁ ଆମେ ଆମ୍ ଆବାଉଟ୍ ଟୁକୁ ୟୁଜ୍ କରିବା। ଏକ୍ସାମ୍ପଲ୍ ଦେଖନ୍ତୁ, ମୁଁ ପଢ଼ିବାକୁ ବାହାରିଛି। କେହି ପଚାରିଲେ, ଏତେ ତରତର ହେଇ କୁଆଡ଼େ ଯାଉଛୁ? ନା, ମୁଁ ପଢ଼ିବାକୁ ବାହାରିଛି। ଏମିତି ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ ଆମେ ବହୁତ ୟୁଜ୍ କରିଥାଉ। ଏଇସବୁ ୱାର୍ଡ଼ସ୍ ଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ ଆଉ ଆପଣମାନଙ୍କର ଡେ ଟୁ ଡେ କନଭରସେସନରେ ତାକୁ ୟୁଜ୍ କରନ୍ତୁ। ମୁଁ ପଢ଼ିବାକୁ ବାହାରିଛି। I am about to study. I am about to study. Next example ହେଉଛି ମୁଁ ରୋଷେଇ କରିବାକୁ ବାହାରିଛି। ଆପଣଙ୍କ ଫୋନ୍ ଆସିଲା, ଆପଣ ଫୋନ୍ ଗପୁଛନ୍ତି, ଆମ ଫୋନ୍ରେ କିଏ ପଚାରୁଛନ୍ତି, ଆରେ କ'ଣ କରିବାକୁ ବାହାରିଛ, ଏତେ ତରତର କାହିଁ ହେଉଛ, ଫୋନ୍ କାହିଁ ରଖିଦେଉଛ? ଆପଣ କହିବେ କି ମୁଁ ରୋଷେଇ କରିବାକୁ ବାହାରିଛି। ତ ବୁଝି ହେଉଛି? ସେଠି ଆପଣ ଆମ୍ ଆବାଉଟ୍ ଟୁକୁ ୟୁଜ୍ କରିପାରିବେ। ତା ଟ୍ରାନ୍ସଲେସନ୍ ହେବ I am about to cook. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି are about to. Are about tour ଅର୍ଥ ହେଉଛି କୁ ବାହାରିଛି। ତା ଦେଖନ୍ତୁ, ଆର୍ ଆବାଉଟ୍ ଟୁ କେଉଁଠି ୟୁଜ୍ ହେବ? ଆର୍ ଆବାଉଟ୍ ଟୁ ୟୁଜ୍ ହେବ you, we, they and plural subject ପାଖରେ। ଏକ୍ସାମ୍ପଲ୍ ଦେଖନ୍ତୁ, ତୁମେ କୁଆଡ଼େ ଯିବାକୁ ବାହାରିଛ? ଧରନ୍ତୁ ଆପଣ ନୂଆ ପୋଷାକ ପିନ୍ଧି ବାହାରି ଆସିଲେ, ଆପଣଙ୍କ ମା ଆପଣଙ୍କୁ ପଚାରୁଛନ୍ତି ଯେ ତୁମେ କୁଆଡ଼େ ଯିବାକୁ ବାହାରିଛ? ଏମିତି ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ ଆମେ ପ୍ରତିଦିନ ଫେସ୍ କରୁ। ପ୍ରତିଦିନ ଏଇ ସେଣ୍ଟେନ୍ସ ଗୁଡ଼ିକ ଆମ ଡେଲି ଲାଇଫ୍ରେ ୟୁଜ୍ ହୁଏ। ତେଣୁକରି ଏଇସବୁ ୱାର୍ଡ଼ସ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ୱାର୍ଡ଼ସକୁ ଭଲ ଭାବରେ ମନେ ରଖନ୍ତୁ, ତାର ମିନିଂକୁ ମଧ୍ୟ ମନେ ରଖନ୍ତୁ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ତୁମେ କୁଆଡ଼େ ଯିବାକୁ ବାହାରିଛ? ତୁମେ କୁଆଡ଼େ ଯିବାକୁ ବାହାରିଛ? Where are you about to go? Where are you about to go? Next example ହେଉଛି ଆମେ କଟକ ଯିବାକୁ ବାହାରିଛୁ। କୋଶ୍ଚିନ୍ର ଆନ୍ସର ଦେଲେ, ଆମେ କଟକ ଯିବାକୁ ବାହାରିଛୁ। We are about to go Cuttack. We are about to go Cuttack. ବୁଝି ହେଉଛି? ଆଜି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ପଢ଼ିଲେ, ତାର ମିନିଂ ଜାଣିଲେ, ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲେ। ଏଇସବୁ ୱାର୍ଡ଼ସ୍ ଗୁଡ଼ିକୁ ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ର କନଭରସେସନରେ ୟୁଜ୍ କରନ୍ତୁ, ଆପଣମାନଙ୍କର ଇଂଲିଶକୁ ଆହୁରି ଫ୍ଲୁଏଣ୍ଟ କରନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଧ୍ୟାନର ସହିତ ଦେଖିଥିବେ, ତାହେଲେ ନିଶ୍ଚିନ୍ତ ଏଇ ୱାର୍ଡ଼ସ୍ ଗୁଡ଼ିକର ମିନିଂ ଆଉ ୟୁଜେସ୍ ମଧ୍ୟ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.